To check movement of unauthorized persons during the lockdown, the Twin City Police Commissionerate has sought special authorization for people moving out during the shutdown. Workplace identity cards will not be enough and organizations and establishments will have to submit a list of employees who are required to attend office or work. A special authorization should also be provided to employees for movement between specific addresses to attend office. Twin City Police Commissioner Soumendra Priyadarshi informed that this move will help check the misuse of identity cards by staff of IT companies, banks and other industries in the twin cities of Cuttack and Bhubaneswar.
Corona ସଂକ୍ରମଣକୁ ରୋକିବା ପାଇଁ ସବୁଠୁ ବଡ଼ ଦାୟିତ୍ୱ ହେଲା ଭିଡ଼ କମେଇବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା ଯେ ଅନ୍ନେସେସରି ମୁଭମେଣ୍ଟକୁ ରୋକିବାକୁ ପଡ଼ିବ। ସେଇଥିପାଇଁ ଆଜିଠୁ ଆମେ ବେଶ କଡ଼ାକଡ଼ି ଏଇଟା ଦ୍ୱୈତନଗରରେ ଆରମ୍ଭ କରିଛୁ। ଆପଣ ଜାଣିଛନ୍ତି, ଏଥର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ହେଇଛି, ଏଥିରେ ଗୋଟେ ବଡ଼ ୱିଣ୍ଡୋ ଦିଆହେଇଛି ଆକ୍ଟିଭିଟିସ୍କୁ ଆଲାଉ କରିବାକୁ। ଉଦାହରଣ ସ୍ୱରୂପ IT industry ହେଲା, ଅନ୍ୟ କିଛି ଇଣ୍ଡଷ୍ଟ୍ରି ହେଲା, ସେଠି ଗୋଟେ ନିର୍ଦ୍ଦିଷ୍ଟ ଶତକଡ଼ା ଲୋକ କାମ କରିବାକୁ କୁହାହେଇଛି। କିନ୍ତୁ ଅସୁବିଧା କ'ଣ ହେଉଛି ଯେ ବହୁତ ସମୟରେ ସେଇ ଇଣ୍ଡଷ୍ଟ୍ରି ବା IT ଇଣ୍ଡଷ୍ଟ୍ରିର ଲୋକ ବା ଅନ୍ୟ କୌଣସି ଇଣ୍ଡଷ୍ଟ୍ରି ବା ବ୍ୟାଙ୍କର ଲୋକ ହୁଅନ୍ତୁ, ସେ ପରିଚୟ ପତ୍ର ଧରି ସେମାନେ କେଉଁଠି ବି ବୁଲି ପାରୁଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ବିଶେଷ କରି ଯେଉଁ ସର୍ଭିସେସ୍ ଇଣ୍ଡଷ୍ଟ୍ରି ହେଲା, ଯାହାକୁ ଆମେ କଟକଣା ମୁକ୍ତ କରିଛୁ ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ଚାଲିବାକୁ, ତାଙ୍କର ଅଧିକାରୀଙ୍କୁ ଆମେ ନିବେଦନ କରିବୁ ଯେ ଯେଉଁ ନିର୍ଦ୍ଦିଷ୍ଟ ସୀମା ଭିତରେ କେଉଁ କର୍ମଚାରୀଙ୍କୁ ଆପଣ ଆଲାଉ କରିଛନ୍ତି ଅଫିସ୍ ଯିବାକୁ, ତାର ତାଲିକା ଡିସିପି ମାନଙ୍କ ପାଖରେ ଉପଲବ୍ଧ କରାଇବେ। ଆଉ ସେଇ କର୍ମଚାରୀକୁ ଗୋଟେ ନିର୍ଦ୍ଦିଷ୍ଟ ଅଥରାଇଜେସନ୍ ଦେବେ ଆଇଡେଣ୍ଟିଟି କାର୍ଡ଼ ସହିତ ଯେ 1ରୁ 15 ତାରିଖ ପର୍ଯ୍ୟନ୍ତ ତମେ ଅମୁକ ଜାଗାରେ ଥିବା ଅଫିସକୁ ଯାଇ ଅଫିସ କରିବ।
Bureau Report, OTV News.